ପେହଲଗାମରେ ଯେଉଁ ବର୍ବର କାଣ୍ଡ ହେଲା, ଭାରତୀୟ ଜନସାଧାରଣଙ୍କୁ, ଅନେକ ଲୋକଙ୍କୁ ହତ୍ୟା କରିଛନ୍ତି ସନ୍ତ୍ରାସବାଦୀମାନେ। ସେହି ଉଦ୍ଦେଶ୍ୟରେ ଆଜି ଝରିଗାଁ ବ୍ଲକରେ ଆମର ଏକ ରାଲି ଅନୁଷ୍ଠିତ ହୋଇଥିଲା, ତ୍ରିରଙ୍ଗା ରାଲି। ସେଥିରେ ଅନେକ ଲୋକ ଯୋଗ ଦେଇଥିଲେ। ସରକାରୀ କର୍ମଚାରୀ, ଜନସାଧାରଣ, ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଆଜି ଆସିକି ସେଠାରେ ସମର୍ଥନ ଦେଇଥିଲେ। ବିଗତ ଦିନରେ ଯେଉଁ ପେହଲଗାମଠାରେ 22 ତାରିଖରେ ଯେଉଁ ପାକିସ୍ତାନର ସନ୍ତ୍ରାସବାଦୀମାନେ ବର୍ବର ହତ୍ୟାକାଣ୍ଡ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଚାହୁଁଛନ୍ତି ଶାନ୍ତି, କିନ୍ତୁ ପାକିସ୍ତାନ ବାରମ୍ବାର ତାକୁ କହିଲେ ମଧ୍ୟ ସେ ସୁଧୁରୁ ନାହିଁ। ତେଣୁ ସେ ତାକୁ ଚେତେଇ ଦେବା ପାଇଁ ଭାରତୀୟ ଯବାନମାନେ ଯେଉଁ ସିନ୍ଦୁର ଅପରେସନ କରିଥିଲେ, ସେଇ ସିନ୍ଦୁର ଅପରେସନରେ ସକ୍ସେସ୍ ହେଇଛନ୍ତି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆଜି ତାଙ୍କର ମନୋବଳ ବଢ଼େଇବା, ଆମେ ଭାରତବାସୀ ସମସ୍ତେ ଏକଜୁଟ ହେଇକିରି ସୈନିକମାନଙ୍କ ପଛରେ ଆମେ ଠିଆ ହେବୁ, ଏହି ଉଦ୍ଦେଶ୍ୟ ନେଇକି ଆଜି ଆମେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ କରୁଛୁ।